ସବୁଜ ବନାନୀରେ ଭରପୁର ରଣପୁରର ମଣିନାଗ ପାହାଡ଼। ଆକାଶରେ ମେଘଖଣ୍ଡକୁ ଛୁଇଁଛି ସୁଉଚ୍ଚ ପାହାଡ଼ର ଶୋଭାରାଜି। ସର୍ପଫଣା ସଦୃଶ ପାହାଡ଼ ଉପରେ ଉପର ମଣିନାଗ ଓ ପାହାଡ଼ ତଳେ ରହିଛି ତଳ ମଣିନାଗ। ରଣପୁର ଗଡ଼ଜାତର ଆରାଧ୍ୟା ଦେବୀ ଭାବେ ଖ୍ୟାତ ମା' ମଣିନାଗ। ପାହାଡ଼ର ସୌନ୍ଦର୍ଯ୍ୟ ଏଠାକୁ ଟାଣି ଆଣେ ଶ୍ରଦ୍ଧାଳୁଙ୍କୁ। ଦିନେ ଏଠାରେ ନରବଳି ପ୍ରଥା ରହିଥିବା ବେଳେ ଏବେ କିନ୍ତୁ ମନସ୍କାମନା ପୂର୍ଣ୍ଣ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟୁଛି। ଯାହାର ମନସ୍କାମନା ପୂରଣ ହୁଏ, ସେହି ଗଛରେ ମାନସିକ ବାନା ମଧ୍ୟ ବାନ୍ଧିଥାନ୍ତି। ତେବେ ତଳ ମଣିନାଗ ମନ୍ଦିର ସ୍ଥାପନର ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଶୁଣନ୍ତୁ ପୂଜକଙ୍କ ମୁହଁରୁ।
ମାଆଙ୍କର କିମ୍ବଦନ୍ତୀ ଆମେ ଯାହା ଶୁଣି ପାରୁଛୁ, ସେ ରଜା ମହାରାଜାଙ୍କର କୀର୍ତ୍ତି ଅନୁସାରେ ରଜା ବହୁ ପୂର୍ବରୁ ଇଏ ମଣିନାଗ ପୀଠ ବସେଇଥିଲେ ପାହାଡ଼ ଉପରେ। ତାପରେ ପୂଜା ଆଜା ସବୁ ଖଞ୍ଜିଲେ। ଆଉ ପୂଜକ ନୀତି ସେଇ ଜଙ୍ଗଲ ଭିତରେ ଯାଇକରି ତାର ସେ ନିତ୍ୟକର୍ମ ଦିଅଙ୍କର ସାରି ଫେରୁଥାଏ। ଦିନକର ଘଟଣା, ପୂଜକ ଆସିପାରିଲାନି। ମା ରଜାଙ୍କୁ ଆଦେଶ ଦେଲେ, ମୁଁ ତଳେ ଯେଉଁଠି ଗରା ଗଡ଼େଇକି ରଖିବି, ତୁ ସେଇଠି ମନ୍ଦିର କରିବୁ, ଆଉ ଏଠିକି ଆସିବା ପୂଜା କରିବା ପାଇଁ ପୂଜା କରିପାରିବନି, ଏଇଠି ରଜା ତଳେ ପୂଜା କରିବେ। ଆଉ ସେଇ ଦିନଠାରୁ ମହାରାଜା ସେଠୁ ତଳେ ମନ୍ଦିର କରି ଯେମିତି ବିଧି ଅନୁସାରେ ପୂଜା କରିବା କଥା ପୂଜା କଲେ। ଯେକୌଣସି ଲୋକ ଆସିକି ମାଆଙ୍କ ପାଖେ ଗୁହାରିଆ ପଡ଼ିଛି, ତାର ସଫଳ ସେ ହେଇଛି। ଏଇଟା ଅତି ପୂର୍ବ କାଳରୁ ଏଇଟା କଥିତ ଅଛି।
ପାହାଡ଼ ତଳେ ପୂଜା ପାଉଛନ୍ତି ମା ମଣିନାଗ। ପାହାଡ଼ ଶୀର୍ଷକୁ ଯାଇପାରୁନଥିବା ପର୍ଯ୍ୟଟକ ଏଠାରେ ମାଙ୍କୁ ଦର୍ଶନ କରିଥାନ୍ତି। ମାଙ୍କର ସବୁଠାରୁ ବଡ଼ ପର୍ବ ଦଶହରା। ଦଶହରାରେ 7 ଥର ତୋପଧ୍ୱନି ଦିଆଯିବାର ପ୍ରଥା ରହିଛି। ଏହାକୁ ଶୁଣିବା ପରେ ଲୋକେ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରାକୃତିକ ପରିବେଶରେ କିଛି ସମୟ ବିତାଇବାକୁ ଏକ ସୁନ୍ଦର ସ୍ଥାନ ହୋଇଥିବା ବେଳେ ଏଠାରେ ଚିତ୍ରିତ ସୁନ୍ଦର କଳାକୃତି ଦେଖଣାହାରୀଙ୍କୁ ବେଶ୍ ଆକୃଷ୍ଟ କରେ। 1600 ଖ୍ରୀଷ୍ଟାବ୍ଦରେ ପର୍ବତ ତଳେ ଏହି ମନ୍ଦିର ନିର୍ମାଣ ହୋଇଥିବା ଲୋକକଥା ରହିଛି।
ଦେଖନ୍ତୁ, ପୁରା ଶାନ୍ତ ପରିବେଶ ଅଛି ଏଠି, ବହୁତ ଥଣ୍ଡା ଲାଗୁଛି। ଖରାଦିନେ ବୁଲାବୁଲି କରିବା ପାଇଁ ପ୍ଲେସ୍ଟି ଭଲ ଅଛି। ଏଠି ହନୁମାନଙ୍କ ଠାକୁରଙ୍କର ବିଗ୍ରହ ଅଛି ଏଠି, ଆଉ ତଳେ ମଣିନାଗେଶ୍ୱରୀ ବି ଅଛନ୍ତି। ବୁଲାବୁଲି କରିବା ପାଇଁ ବହୁତ ଭଲ ଜାଗା ଅଛି, ଶାନ୍ତ ପରିବେଶ।
ଯେଉଁମାନେ ବି ଆସୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି ଏ ଜାଗା। ପ୍ରକୃତରେ ବାସ୍ତବିକ ଭାବରେ ଆମେ ଯଦି ନ ଆସିବା ଏ ଜାଗାକୁ, ଜାଣିପାରିବା ନାହିଁ ଏ ଜାଗା କେତେ ସୁନ୍ଦର ଲାଗୁଛି। ଏ ଯେଉଁ ମନୋରମ ପବନ ହଉ, ପ୍ରାକୃତିକ ପରିବେଶ ହଉ, ବହୁତ ମନଲୋଭା ଅଛି। ଆଉ ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ରଣପୁରବାସୀ ଆତିଥ୍ୟରେ କେବେ ଊଣା କରନ୍ତି ନାହିଁ। ଆଉ ଥରଟିଏ ଏ ଜାଗାକୁ ଆସନ୍ତୁ ଏବଂ it is our promise. ଆଉ ପ୍ରକୃତରେ ବି ବାସ୍ତବିକ ଭାବରେ ଉପର ମଣିନାଗ, ଆମର ଯେଉଁ ମଣିନାଗ ମନ୍ଦିର ତଳେ ଅଛି, ଏ ଯେଉଁ ହନୁମାନ ମନ୍ଦିର, ଏ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍। ଆଉ ଆପଣ କେତେବେଳେ ବି ମନ ଊଣା କରିବେନି ଆଉ ବାରମ୍ବାର ଆସିବାକୁ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ହେବ।
ତେବେ ତଳ ମଣିନାଗ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ ରହିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।